ଦେଖନ୍ତୁ, ଗୁଆ ଘିଅ କଡ଼େଇରେ ପଡ଼ିଛି। ଗୁଆ ଘିଅ ବର୍ତ୍ତମାନ ପାଚିଗଲାଣି ଏବଂ ସେଥିରେ ଆମେ ଏବେ କାଜୁଟା ଭାଜିବା ଗୁଆ ଘିଅରେ। କାଜୁ ପଡ଼ିଲା। କାଜୁଟା ଗୁଆ ତାର ବ୍ୟବସ୍ଥା ମୁଁ କରୁଛି, ଆପଣମାନେ ଦେଖନ୍ତୁ। କାଜୁ ପାଖାପାଖି ନାଲି ହେଇ ଆସିଲାଣି। କାଜୁ ନାଲି ହେଇ ଆସିଲେ ଆମେ ଟିକେ ଜାଳ କମେଇଦେବା, ଗ୍ୟାସ୍ ଟିକେ କମେଇଦେବା। ମୁଁ ଗତ ଭିଡ଼ିଓରେ ଜାଳ କ'ଣ ଜାଳ କହୁ, ଗ୍ୟାସ୍ଟା ଗୋଟା ହେଉଛି ଜାଳେଣୀ, ଜାଳେଣୀ ଗ୍ୟାସ୍। ଗ୍ୟାସ୍ଟା ଜଳୁଛି। ଆରେ ଆମ ଘରମଣି କହିଥିଲି ଜାଳଟା କମେଇ ଦେଉଛି, ଜାଳ କମେଇ ଦେଉଛି। ଆଚ୍ଛା, ଆପରେ କ'ଣ ହେବ? କିସମିସ୍ ସବୁ ଫୁଲି ଆସିଲା। କ'ଣ କରିବା? ଗୁଆ ଘିଅର ବାସ୍ନା ଆସୁଛି ଆପଣମାନଙ୍କୁ ସବୁ, ମୋତେ ବାସୁଛି ଏଠି। ଦେଖିକିରି ଆପଣମାନେ ତାର ବାସ୍ନାଟାକୁ ଉପଲବ୍ଧି କରନ୍ତୁ, ବାସ୍ନାଟାକୁ ନିଅନ୍ତୁ। ନା ତ ଛଣା ହେଇଗଲା। ତାପରେ ଚାଉଳ ପଡ଼ିବ, ଚାଉଳ ପଡ଼ି ଭଜା ହେବ। ଚାଉଳଟା ବର୍ତ୍ତମାନ ମୁଁ ମାପିକିରି ପକେଇବି। ଦେଖନ୍ତୁ, ବର୍ତ୍ତମାନ ଅରୁଆ ଚାଉଳ ଘିଅରେ ପଡ଼ିଲା ଭଜା ହେବାକୁ। ଗୁଆ ଘିଅରେ ଚାଉଳ ବର୍ତ୍ତମାନ ଭଜା ଚାଲିଛି। ତାପରେ ଆଇଲୁ, ଟିକେ ହଳଦୀ ଫଳଦୀ ପକେଇଦେଲୁ। ଆଇଲୁ, ଆଇଲୁ, ଏଠିକା ଏଠିକା ଏଠିକା। ହଁ, ଟିକେ ତେଜପତ୍ର ଧୋଇ ଦେଇଛୁ, ଅଧା ଟିକେ ଟିକେ ଗୁଣ୍ଡ ଗୁଣ୍ଡ କରି ପକେଇଦେ। ଅଧା ପକା, ହଳଦୀ ପକା, ଛିଣ୍ଡିକି ଟିକେ ଟିକେ କରି ପକା। ତେଜପତ୍ର ପକା, ହଳଦୀ ପକା, ତାପରେ ଅଳ୍ପ ଟିକେ ଲୁଣ ପକେଇବୁ। ତାପରେ ଇଏ ପକା, କ'ଣ ସେ ଗୁଜୁରାତି ପକା, ଗୁଜୁରାତି ପକା। ଏ ବର୍ତ୍ତମାନ ଫୁଟିବ। ଫୁଟି ଆସିଲେ ଏ ଯେଉଁ ରହିଛି ଆମର କିସମିସ୍ ଆଉ କାଜୁ ଭଜା ହେଇ ରହିଛି, ଏ ପଡ଼ିବ ଫୁଟିଲା ପରେ। ଗୁଜୁରାତି ପକା। ବର୍ତ୍ତମାନ ଇଏ ଫୁଟି ଆସିଲାଣି। କାଜୁ, କିସମିସ୍ ଆଉ ତେଜପତ୍ର, ଗୁଜୁରାତି, ଅଳେଇଚ, ଲବଙ୍ଗ ସବୁ ପଡ଼ିଯାଇଛି। ବର୍ତ୍ତମାନ ଇଏ ଫୁଟିଲାଣି। ଫୁଟିକି ତାର ପାଣି ମରି ଆସିଲେ ଅଲରେଡ଼ି ସେ ହେଇଯିବ। ବର୍ତ୍ତମାନ ଇଏ ରେଡ଼ି, କାନିକା ବର୍ତ୍ତମାନ ରେଡ଼ି। ଘୋଡ଼ା ହେବ 15 ମିନିଟ୍ ପରେ। 15 ମିନିଟ୍ ପରେ ଘୋଡ଼ା ହେବ। ଆଉ ଗୋଟେ ଡିସ୍ରେ ଅଧ କେଜି ଚାଉଳ ସିଏ ଫୁଟୁଛି କାନିକା। ଦୁଇଟା ପାତ୍ରରେ କରିବାକୁ ପଡ଼ିଲା କେଜିଏ ଚାଉଳକୁ। ଛୋଟିଆ ଛୋଟିଆ ପାତ୍ର ଆଉ ଛୋଟିଆ ଚୁଲା ମଧ୍ୟ। ବଡ଼ ଚୁଲା ହେଇଥିଲେ, ବଡ଼ ଡିସ୍ ହେଇଥିଲେ, କାରଣ ତାକୁ ଟିକେ ଫେରିବା ପାଇଁ ଜାଗା ଦରକାର। ଆଉ ଗୋଟେରେ ଫୁଟୁଛି କାନିକା। କାଜୁ, କିସମିସ୍, ତେଜପତ୍ର, ଗୁଜୁରାତି, ଅଳେଇଚ, ଲବଙ୍ଗ ସବୁ ପଡ଼ିଛି। ଚାଉଳଟା ଘିଅରେ ଭଜା ହେଇକିରି ପାଣି ଦିଆହେଇଛି। ତା ସିଷ୍ଟମ୍ ହେଉଛି। ଆଉ ଚିନି ପକେଇ ପାରୁନୁ, ଆମେ ତ ଖାଇପାରୁନୁ, ଡାଇବେଟିସ୍ ଲୋକ। ଚିନିଟା ପଡ଼ିଲେ ଆଉ ଟିକେ ବଢ଼ିଆ ଲାଗନ୍ତା, ବଢ଼ିଆ ସ୍ୱାଦିଷ୍ଟ ହୁଅନ୍ତା ଚିନି ପଡ଼ିଲେ, ମିଠା ପଡ଼ିଲେ। ମିଠା ବିନା ମିଠାରେ ହେଉଛି।